ସାବିତ୍ରୀ ପୂଜାରେ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ ଏହି ସାବିତ୍ରୀ ପୂଜା ସଧବା ନାରୀମାନେ କରିଥାନ୍ତି। ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏହି ପୂଜା କରିଥାନ୍ତି। ସାବିତ୍ରୀମାନେ ଆଜି ଏହି ବ୍ରତ ପାଳନ କରୁଛନ୍ତି ଏବଂ ଏଠାରେ ବଟ ବୃକ୍ଷ ମୂଳରେ ସଧବା ନାରୀମାନେ ସବୁ ଆସି ଉପସ୍ଥିତ ହେଇଛନ୍ତି ଏବଂ ସେମାନେ ଆଜି ସାବିତ୍ରୀ ବ୍ରତ ପାଳନ କରିବେ। ସାବିତ୍ରୀ ବ୍ରତ କ'ଣ ପାଇଁ ପାଳନ କରାଯାଏ, ଏହା ହେଉଛି ଏକ କାହାଣୀ ରହିଛି ଏବଂ ସତ୍ୟବାନ ଏବଂ ସାବିତ୍ରୀଙ୍କର, ସାବିତ୍ରୀ ତାଙ୍କର ସ୍ୱାମୀଙ୍କ ଜୀବନ ଫେରାଇ ଆଣିବା ପାଇଁ ଯମ ସହିତ ଲଢ଼ି ସେ ତାଙ୍କ ଜୀବନ, ତାଙ୍କ ସତ୍ୟବାନର ଜୀବନ ଫେରି ପାଇଥିଲେ। ତେଣୁକରି ଆଜିକା ଦୁନିଆରେ ତାଙ୍କ ସ୍ୱାମୀକୁ ପାଇବା ପାଇଁ ଏବଂ ଚିରଦିନ ଜୀବନସାଥୀ କରିବା ପାଇଁ, ତାଙ୍କ ଜୀବନସାଥୀକୁ ସବୁଦିନ ପାଖରେ ରଖିବା ପାଇଁ ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁଥିରେ ତାଙ୍କ ସାଥ ଦେବା ପାଇଁ, ତାଙ୍କ ସ୍ୱାମୀ ପାଖେ ପାଖେ ରହିବା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଏହି ଦିନରେ ସଧବା ନାରୀମାନେ ଫଳମୂଳ, ନୂଆ ଶାଢ଼ୀ ସବୁ କିଛି ସ୍ୱାମୀଙ୍କ ପାଖରୁ ଆଣି ଏହି ପୂଜା କରିଥାନ୍ତି। ସାବିତ୍ରୀ ବ୍ରତରେ ନୂଆ ବସ୍ତ୍ର ପରିଧାନ କରି ପୂଜା କରିଥାନ୍ତି ଏବଂ ପ୍ରଥମେ ସେ ସାବିତ୍ରୀକୁ ବଟବୃକ୍ଷ ମୂଳରେ ଆଗେ ପୂଜା କରନ୍ତି ଏବଂ ତାପରେ ପରେ ବଟବୃକ୍ଷ ମୂଳେ ପୂଜା କରିସାରିବା ପରେ ସେ ତାଙ୍କର ସ୍ୱାମୀଙ୍କୁ ପୂଜା କରନ୍ତି ଏବଂ ସ୍ୱାମୀଙ୍କର ଗୋଡ଼ ଧୋଇ ଦିଅନ୍ତି, ସେ ଚିତା ଚନ୍ଦନ ଲଗାଇ ଦିଅନ୍ତି ଏବଂ ସ୍ୱାମୀଙ୍କ ପାଖରୁ ମଧ୍ୟ ଆଶୀର୍ବାଦ ନେଇଥାନ୍ତି। ଏହି ବ୍ରତଟି ନାରୀମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ ଏବଂ ଏହି ବ୍ରତ ପାଳନ କରିବା ଉଚିତ। ଏହାର ପୌରାଣିକ ବା ସାବିତ୍ରୀ ସତ୍ୟବାନଙ୍କର କାହାଣୀ ରହିଛି, ତାହାକୁ ଆପଣ ପଠନ କରିପାରିବେ ଏବଂ ଏହି ବ୍ରତ ପାଳନ କଲେ ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ ଏବଂ ଧନ ଧାନ୍ୟ ପରିପୂର୍ଣ୍ଣ ହେବ। ଏହି ବ୍ରତ ପାଳନ କରନ୍ତୁ। ଆଶା କରୁଛି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଏମିତି ପୌରାଣିକ ଭିଡ଼ିଓ ବା ପୁରାଣ ଭିଡ଼ିଓ, ବ୍ରତ ଭିଡ଼ିଓ ନେଇ ଆସିବି, ଆପଣ ପାଇପାରିବେ ସର୍ବପ୍ରଥମେ। Thank you. ଏବଂ ପରିଶେଷରେ ବର୍ତ୍ତମାନ ନଡ଼ିଆକୁ ଭଙ୍ଗାଯିବ ଏବଂ ଏଠୁ ନଡ଼ିଆ ଭାଙ୍ଗି ସାରିଲା ପରେ ନିଜ ନିଜ ଘରେ ଯାଇକି ତାଙ୍କ ସ୍ୱାମୀଙ୍କୁ ପୂଜା କରିବେ। Thank you.